ଆଦରର କୁନି କୁନି ପିଲାମାନେ, ଆଜିର ଭାଷା ଶିକ୍ଷଣର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଏକ ସୁନ୍ଦର ଗୀତରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତେ ପ୍ରସ୍ତୁତ ଅଛ? ଠିକ୍ ଅଛି। ଏଇ ଦେଶର ଆକାଶ ତଳେ, ଏଇ ଭୂଇଁର ଶାଗୁଆ କୋଳେ, ଏଇ ଦେଶର ଆକାଶ ତଳେ, ଏଇ ଭୂଇଁର ଶାଗୁଆ କୋଳେ, ଆମ ପାଦ ନାଚି ଯା, ଆମ ମନ ଝୁମି ଯା, ଆମ ମନ ଝୁମି ଯା, ଝୁମି ଝୁମି ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ତ୍ରିରଙ୍ଗା ପତାକା ତଳେ ଜନଗଣର ସୁର ତାଳେ, ଏଇ ତ୍ରିରଙ୍ଗା ପତାକା ତଳେ ଜନଗଣର ସୁର ତାଳେ, ଆମ ପାଦ ନାଚି ଯା, ଆମ ମନ ଝୁମି ଯା, ଆମ ପାଦ ନାଚି ଯା, ଆମ ମନ ଝୁମି ଯା। ଆରେ ଆମ ପାଦ ନାଚି ଯା, ଆମ ମନ ଝୁମି ଯା, ଆମ ମନ ଝୁମି ଯା, ଝୁମି ଝୁମି ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ମାଟିର ସନ୍ତାନ ଆମେ, ଏଇ ଜାତିର ଗୌରବ, ଏଇ ମାଟିର ସନ୍ତାନ ଆମେ, ଏଇ ଜାତିର ଗୌରବ। ଏଇ ଜୀବନର ପ୍ରତିଦାନେ ଆମେ ଭରିଦେବୁ ସୁଖ ସୌରଭ, ସ୍ନେହ ମମତା ପ୍ରତିଦାନେ ଆମେ ଆଣିଦେବୁ ସୁଖ ସୌରଭ। ଏଇ ଜାତୀୟ ପତାକା ତଳେ, ଏଇ ଭୂଇଁର ଶାଗୁଆ କୋଳେ, ଆରେ ଆମ ପାଦ ନାଚି ଯା, ଆମ ମନ ଝୁମି ଯା, ଆମ ମନ ଝୁମି ଯା, ଝୁମି ଝୁମି ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, କୁହ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପିଲାମାନେ, ଯାହାର ମାଟି ଆମ ପାଇଁ ଚନ୍ଦନ, ଯାହାର ପାଣି ଆମ ପାଇଁ ପାଦୁକ, ଯାହାର ମାଟି ପାଣି ପବନରେ ଆମ ଦେହ ଗଢ଼ା, ସେ ହେଉଛି ଆମ ପବିତ୍ର ଜନ୍ମଭୂମି ଭାରତ। ଆମ ଭାରତର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ନୀତି ଅହିଂସା, ଜାତୀୟ ସଙ୍ଗୀତ ଜନଗଣ ମନ ଅଧି, ଜାତୀୟ ଫୁଲ ପଦ୍ମ, ଜାତୀୟ ଧ୍ୱଜ ବା ଜାତୀୟ ପତାକା ତ୍ରିରଙ୍ଗା। ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ଜାଣିଛ କି ଆମ ଜାତୀୟ କବି କିଏ? ଆମର ଜାତୀୟ କବି ହେଉଛନ୍ତି ବୀରକିଶୋର। ସେ 1896 ମସିହାରେ ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗ୍ରାମରେ ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ସମୟରେ ଜାତୀୟ ଭାବନାରେ ଉଦ୍ବୁଦ୍ଧ ହୋଇଥିଲେ। ବହୁତ କବିତା ଲେଖିଛନ୍ତି ସେ, ପ୍ରେରଣାଦାୟୀ କବିତା। ଆଉ ଏଇ ଅସହଯୋଗ ଆନ୍ଦୋଳନ ବା ଜାତୀୟ ଆନ୍ଦୋଳନ ପାଇଁ ସେ ଯେଉଁ କବିତା ଲେଖିଥିଲେ, ସେଥିପାଇଁ ତାଙ୍କୁ 7 ଥର ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଥିଲା। ସେ 7 ଥର ଜେଲ୍ ଯାଇଥିଲେ ସେଇ କବିତା ପାଇଁ। ସେ ନିଜ କଲମ ମୁନରୁ ଅନେକ ଦେଶପ୍ରେମମୂଳକ କବିତା ସୃଷ୍ଟି କରିଥିଲେ। ଯିଏ ତାଙ୍କ କବିତା ଶୁଣୁଥିଲେ, ସେମାନେ ଆପେ ଆପେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଉଥିଲେ। ସରଳ ତଥା ଲୋକଙ୍କ ମନରେ ଚେତନା ଭରିଦେବା ଭଳି ଭାଷାରେ ଯେଉଁ କବିତା ସେ ଲେଖୁଥିଲେ, ସେଥିରେ ଦେଶକୁ ଭଲ ପାଇବାର ବାସ୍ନା ଛୁଟି ଉଠୁଥିଲା। ସମସ୍ତେ ଏକାଠି ହୋଇ ବିଦେଶୀ ଇଂରେଜ ସରକାରଙ୍କୁ ଆମ ଦେଶରୁ ତଡ଼ିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଉଥିଲେ। ବିଦେଶୀମାନେ ଆମର ଏହି ଆନ୍ଦୋଳନକାରୀମାନଙ୍କୁ ଯେତେ କଷ୍ଟ ଦେଲେ ମଧ୍ୟ ସେମାନେ ହସି ହସି ସହିଯାଉଥିଲେ। କେହି କେହି ନିଜ ଜୀବନକୁ ମଧ୍ୟ ଦେଶ ପାଇଁ, ଜାତି ପାଇଁ ତ୍ୟାଗ କରିଛନ୍ତି। ଦେଶ ଜାତି ପାଇଁ ପ୍ରାଣବଳି, ଆତ୍ମବଳି ଦେଇଛନ୍ତି। ବୀରକିଶୋର ଆମ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଆମର ଗର୍ବ ଆଉ ଗୌରବ। ସେ ଇଂରେଜ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଥିଲେ ଯେ ଆମ ଦେଶପ୍ରେମ ଆଗରେ ସବୁ ତୁଚ୍ଛ, ମୂଲ୍ୟହୀନ। ତାଙ୍କ କଲମ ମୁନରେ ଫୁଟି ଉଠୁଥିବା କବିତା ଗୁଡ଼ିକର ଶକ୍ତି ଶକ୍ତିଶାଳୀ ବନ୍ଧୁକର ଗୁଳି ହେଉ, ଖଣ୍ଡାର ଆଘାତ କିମ୍ବା ଚାବୁକ ପାହାର, ତା ସବୁ ତୁଳନାରେ ଖୁବ୍ ଅଧିକ ଥିଲା ସେ କବିତାର ଶକ୍ତି। ଲୋକମାନଙ୍କୁ ଏକାଠି କରିପାରୁଥିଲା ସେ କବିତା। ଜାତୀୟ କବି ବୀରକିଶୋରଙ୍କ ଭଳି ଅନେକ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବିତ। ସେମାନେ ଆମକୁ ସ୍ୱାଧୀନ ଭାରତର ସନ୍ତାନ ଭାବେ ଗୌରବାନ୍ୱିତ ହେବା ପାଇଁ ଆମ ଅଞ୍ଜଳିରେ, ଆମ ଅଣ୍ଟିରେ ସ୍ୱାଧୀନତା ଆଣିଦେଇଛନ୍ତି। ତେଣୁ ଏବେ ଆମେ ଜାତୀୟ କବି ବୀରକିଶୋର ପଦ୍ୟଟି ପଢ଼ିବା। ତାଙ୍କ ଉପରେ ଏହି କବିତାଟି ଆଧାରିତ। ଆମ ଦେଶର ଗର୍ବ ଓ ଗୌରବ ଜାତୀୟ କବିଙ୍କ ସମ୍ପର୍କରେ ଜାଣିବା ସହିତ ଆମ ପୂର୍ବପୁରୁଷମାନେ କେତେ କଷ୍ଟ ସହି ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି ସେ କଥା ବୁଝିବା। ଏ କବିତାଟି ପଢ଼ିବା, ଆଲୋଚନା କରିବା, ବୁଝିବା ଓ ଦେଶ ଜାତି ପାଇଁ କାମ କରିବା ଉଦ୍ଦେଶ୍ୟରେ ଆଜିଠାରୁ ସଂକଳ୍ପ ନେବା। ଆମ ଜନ୍ମଭୂମି ଜନ୍ମମାଟିର ସୁସନ୍ତାନ ହେବା, ଦେଶ ସେବାକୁ ନିଜର କର୍ତ୍ତବ୍ୟ ବୋଲି ଭାବିବା ଏବଂ ନିଶ୍ଚୟ ଆମ ଦେଶ ଆଉ ଜାତିର ନାଁ ରଖିବା। ଏବେ କବିତାଟି କ'ଣ କରିବା? ଠିକ୍ କହିଛ, ଏବେ କବିତାଟି ଆବୃତ୍ତି କରିବା ଏବଂ ତାପରେ ଆଲୋଚନା କରିବା। ଆମ ଏ ଦେଶର ଯଶ ବିଭବ, ଆମ ଏ ଦେଶର ଯଶ ବିଭବ, ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଆମ ଏ ଦେଶର ଯଶ ବିଭବ, ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଆମ ଏ ଦେଶର ଯଶ ବିଭବ। ଦଖଲ କଲେ ସେ ସାରା ମୁଲକ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଦଖଲ କଲେ ସେ ସାରା ମୁଲକ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ଦଖଲ କଲେ ସେ ସାରା ମୁଲକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ, ଚାବୁକ ପାହାରେ କଲେ ଶାସନ, ସେ ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ପାଟି କଲେ ହେଲା ବେତ ପାହାର, ହଁ ହଁ, ପାଟି କଲେ ହେଲା ବେତ ପାହାର। ଗୁଳିରେ ଫାଟିଲା ମଥା କାହାର, ଗୁଳିରେ ଫାଟିଲା ମଥା କାହାର, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ, ଶହ ଶହ ସ୍ୱାଧୀନତା ସୈନ, ହସି ହସି କଲେ କାରାବରଣ। ଶହ ଶହ ସ୍ୱାଧୀନତା ସୈନ, ହସି ହସି କଲେ କାରାବରଣ, ହସି ହସି କଲେ କାରାବରଣ, ଶହ ଶହ ସ୍ୱାଧୀନତା ସୈନ। ଗୋରା ବେପାରୀଏ ହେଲେ ପାଗଳା, ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ପିଲାମାନେ, ଆମେ ଏବେ ପଦଗୁଡ଼ିକ ଆଲୋଚନା କରିବା, ସେଥିରେ କ'ଣ କ'ଣ ଅଛି ବୁଝିବା। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଆମ ଏ ସୁନାର ଭାରତର ଯଶ, କୀର୍ତ୍ତି, ଗୌରବ, ଧନ ସମ୍ପତ୍ତି ଦେଖି ବିଦେଶୀ, ଯେଉଁମାନେ ଆମ ଦେଶର ନୁହନ୍ତି, ବାହାର ଦେଶ ବାହାର ଲୋକଙ୍କର ଲୋଭ ବଢ଼ିଲା। ତାଙ୍କର ଯେହେତୁ ଲୋଭ ବଢ଼ିଲା, କ'ଣ କରିଥିବେ? ଆମ ଦେଶକୁ ଆସିବା ପାଇଁ ଚେଷ୍ଟା କରିଥିବେ। ଠିକ୍ ସେମିତି ସେମାନେ ଏଇ ଲୋଭରେ, ଯଶ ଆଉ ଧନ ସମ୍ପତ୍ତି ଲୋଭରେ ଆମ ଦେଶ ଭିତରେ ପ୍ରବେଶ କଲେ। କେମିତି ଜାଣିଛ ପିଲାମାନେ? ସେମାନେ ପ୍ରଥମେ ଯେତେବେଳେ ଆସିଥିଲେ, ସେମାନେ ବେପାରୀ ବା ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ଧୀରେ ଧୀରେ ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଆମକୁ ଗୁଳି ବନ୍ଧୁକ ଦେଖି ସାରା ମୁଲକ, ଭାରତର ସବୁ ଅଞ୍ଚଳକୁ ଦଖଲ କରିନେଲେ, ନିଜ ଅଧୀନକୁ ନେଇଗଲେ। ଆମ ଦେଶରୁ ଧନ ସମ୍ପତ୍ତି ସବୁ ନେବା ପାଇଁ ଏସବୁ ଚାଲ ସେମାନଙ୍କର ଥିଲା। ଆମକୁ ଗୁଳି ବନ୍ଧୁକ ଦେଖାଇ ଡରାଇ ସେ ସାରା ମୁଲକ ଦଖଲ କରିନେଲେ। ତାପରେ କ'ଣ ହେଲା? ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ଆମ ଦେଶରୁ ଧନ ବୋହି ନେଲେ, ଫଳରେ ଆମ ଦେଶର ଲୋକମାନେ ନିଶ୍ଚୟ ପ୍ରତିବାଦ କରିଥିବେ। ପ୍ରତିବାଦ କଲେ କ'ଣ ହେବ ନା, ସେମାନେ ଚାବୁକ ପାହାରରେ ଶାସନ କଲେ। ଖାଲି ଚାବୁକ ନୁହେଁ ପିଲାମାନେ, ଗୋଇଠା ମାଡ଼ ଦେଉଥିଲେ, ବେତ ମାଡ଼ ଦେଉଥିଲେ, ବନ୍ଧୁକରେ ମଧ୍ୟ ଗୁଳି, ତାଙ୍କର ବନ୍ଧୁକ ଗୁଳିରେ ମଧ୍ୟ ଶାସନ କରୁଥିଲେ। ଆମ ଦେଶରୁ ଧନ ବୋହି ନେଲେ, ଚାବୁକ ପାହାରେ କଲେ ଶାସନ। ଚାବୁକ ପାହାର କରି ଚାବୁକରେ ବାଡ଼େଇ ଆମକୁ ଶାସନ କଲେ, ଆମ ଲୋକମାନଙ୍କୁ ଲହୁ ଲୁହାଣ କଲେ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଆମ ଦେଶରୁ ସେମାନେ ଧନ ସମ୍ପତ୍ତି ବୋହି ନେବେ, ଆମେ ସମ୍ଭାଳିବା ନା? ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କୁ ଅଟକାଇଲେ, ପ୍ରତିବାଦ କଲେ। ଏହି ପ୍ରତିବାଦ ଫଳରେ ସେମାନେ ଚାବୁକରେ ଆମକୁ ଶାସନ କଲେ। ଯଦି ପାଟି ଫିଟେଇଲ ତାହେଲେ ବେତରେ ପାହାର ଦେଲେ। ଖାଲି ବେତ ପାହାର ନୁହେଁ ପିଲାମାନେ, ଗୁଳିରେ ଫାଟିଲା ମଥା କାହାର, ଗୁଳିରେ ମୁଣ୍ଡ ମଧ୍ୟ ଫଟାଇ ଦେଉଥିଲେ ପିଲାମାନେ। ଚିନ୍ତା କଲ ସେତେବେଳେ ଅବସ୍ଥା କ'ଣ ହେଇଥିବ ଲୋକମାନଙ୍କର। କିନ୍ତୁ ତଥାପି ଆମ ଭାରତର ଲୋକମାନେ ଖୁବ୍ ସାହସୀ, ଶାନ୍ତିପ୍ରିୟ, କିନ୍ତୁ ସାହସୀ ମଧ୍ୟ। ଆମ ଦେଶର ପରାଧୀନତାକୁ ସେମାନେ ସ୍ୱୀକାର କରିବାକୁ ରାଜି ହେଲେ ନାହିଁ। ଆମେ ମଧ୍ୟ ଏ ଜିନିଷ ମନେ ରଖିବା ପିଲାମାନେ, ଆମକୁ ଯଦି କେବେ ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି ତାକୁ ଆମେ ନିଶ୍ଚୟ ପ୍ରତିବାଦ କରିବା। ସେମାନେ ପୂର୍ବପୁରୁଷମାନେ ଆମକୁ ଯେଉଁ ସ୍ୱାଧୀନତା ଆଣିଦେଇଛନ୍ତି, ଏତେ କଷ୍ଟ କରି ବେତ ପାହାର ଖାଇ, ଚାବୁକ ପାହାର ଖାଇ, ଗୁଳିରେ ମଥା ଫଟେଇ ଯେଉଁ ସ୍ୱାଧୀନତା ଆମକୁ ଆଣିଦେଇଛନ୍ତି, ତାକୁ ଆମେ କେବେ ଅନ୍ୟ ହାତରେ ଟେକିଦେବା ନାହିଁ, ବିଦେଶୀମାନଙ୍କ ହାତରେ ଟେକିଦେବା ନାହିଁ। ଶତ୍ରୁ କବଳରୁ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବା। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହେଲେ, ଏକାଠି ହୋଇ ସ୍ୱାଧୀନତା ଆନ୍ଦୋଳନ ଚଳାଇଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ କଲେ। ତା ଫଳରେ କ'ଣ ହେଲା? ବେତ ପାହାର ଖାଇଲେ, ମୁଣ୍ଡ ଫାଟିଲା, ଗୋଇଠା ବି ଖାଇଲେ, ତଥାପି ହାରିଗଲେ ନାହିଁ, ଦବିଗଲେ ନାହିଁ, ଡରିଗଲେ ନାହିଁ। ସେମାନେ ହସି ହସି କାରାବରଣ କଲେ। କାରାବରଣ ମାନେ ଜେଲ୍ ଗଲେ, ହସି ହସି ଜେଲ୍ ଯିବାକୁ ପସନ୍ଦ କଲେ। କିନ୍ତୁ ଭାରତର ସ୍ୱାଧୀନତା ତାଙ୍କର କର୍ତ୍ତବ୍ୟ ବୋଲି ଭାବିଲେ। ଭାରତର ପରାଧୀନତାକୁ ସେମାନେ ସହ୍ୟ କରିପାରିଲେ ନାହିଁ। ଭାରତକୁ ଅନ୍ୟମାନେ ଶାସନ କରନ୍ତୁ, ଆମ ଭାରତୀୟମାନେ ତାହା ଚାହିଁଲେ ନାହିଁ, କେହି ମଧ୍ୟ ଚାହିଁବେ ନାହିଁ ପିଲାମାନେ। ଆମେ ଯଦି ସ୍ୱାଧୀନ ନ ହେଇଥାନ୍ତେ, ଆଜି ଆମେ ନିଶ୍ଚିନ୍ତରେ କଥା କହିପାରିନଥାନ୍ତେ, ଖୁସିରେ ବୁଲି ପାରିନଥାନ୍ତେ, ଚାଲି ପାରିନଥାନ୍ତେ, କାହା ଅଧୀନରେ ଥାନ୍ତେ। ପରାଧୀନ ହେବାଟା ଭାରି କଷ୍ଟ ପିଲାମାନେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଏହି ସ୍ୱାଧୀନତା ସଂଗ୍ରାମରେ ଶହ ଶହ ଲୋକ ଯୋଗ ଦେଲେ, ହସି ହସି କାରାବରଣ କଲେ ବା ଜେଲ୍ ଗଲେ। ଏହି ଜେଲ୍ ଯିବାଟାକୁ ସେମାନେ ପସନ୍ଦ କଲେ। ପିଲାମାନେ, ସ୍ୱାଧୀନତା ସୈନ୍ୟମାନେ ଆନ୍ଦୋଳନ କଲେ, ଏକାଠି ହେଲେ, ସେମାନଙ୍କ କଥାକୁ ମାନିଲେ ନାହିଁ, ସେମାନଙ୍କ ଆଗରେ ମୁଣ୍ଡ ନଇଲେ ନାହିଁ, ହସି ହସି କାରାବରଣ କଲେ। ଏହା ଫଳରେ ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ଗୋରା ବେପାରୀଏ ହେଲେ ପାଗଳା, ବିଦେଶୀମାନେ ପାଗଳାଙ୍କ ଭଳି ହେଲେ। ସେମାନେ ଦେଖିଲେ ଭାରତୀୟମାନେ ଏତେ ଶାନ୍ତିପ୍ରିୟ, କିନ୍ତୁ ଆନ୍ଦୋଳନ କରିବାରେ ଧୁରନ୍ଧର, ଏକାଠି ହୋଇ ଆମକୁ ପ୍ରତିରୋଧ କରୁଛନ୍ତି, ଆମକୁ କଥାରେ ପ୍ରତିବାଦ କରୁଛନ୍ତି, ହସି ହସି କାରାବରଣ କରୁଛନ୍ତି, ମାଡ଼ ଖାଉଛନ୍ତି, ଯାହା କଲେ ବି ସେମାନେ ଦବି ଯାଉନାହାନ୍ତି। ସେମାନେ ଆହୁରି ପାଗଳାଙ୍କ ଭଳିଆ ହେଇ କ'ଣ କଲେ ନା ଦେଶରେ ଆହୁରି ଦମନ ଲୀଳା ଚଳେଇଲେ। ସମସ୍ତଙ୍କୁ ଚୁପ୍ କରିଦେବାକୁ ଚାହୁଁଥିଲେ। ସେମାନେ ଆମ ଭାରତକୁ ନିଜ ଅଧୀନରେ ରଖିଦେବାକୁ ଚାହୁଁଥିଲେ, କାରଣ ଭାରତର ଯଶ, ଗୌରବ, ଧନ ସମ୍ପତ୍ତି ଉପରେ ସେମାନଙ୍କର ଲୋଭ ଥିଲା। ପିଲାମାନେ, ଆମେ ଏତିକି ଆଲୋଚନା କଲେ। ଏବେ ଯାହା ଆଲୋଚନା କଲେ ତାରି ଉପରେ କିଛି ପ୍ରଶ୍ନ ଓ ଉତ୍ତର ଅଛି, ଦେଖିବା ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, କେତେକ ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ପ୍ରଶ୍ନ, ବିଦେଶୀମାନଙ୍କର ଲୋଭ କାହିଁକି ବଢ଼ିଲା? ଏହାର ଉତ୍ତର କ'ଣ ହେବ ଭାବିଲ? ହଁ, ଆମ ଭାରତର ଯଶ ଓ ବିଭବ ଅର୍ଥାତ୍ ଭାରତର ମୂଲ୍ୟବାନ ଧନ ସମ୍ପତ୍ତି ଦେଖି ବିଦେଶୀମାନଙ୍କର ଲୋଭ ବଢ଼ିଲା। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେ ଖାତାରେ ଲେଖିନେବ। ବିଦେଶୀମାନଙ୍କର ଲୋଭ କାହିଁକି ବଢ଼ିଲା ନା, ଆମ ଭାରତର ଯଶ ଓ ବିଭବ ଅର୍ଥାତ୍ ମୂଲ୍ୟବାନ ଧନ ସମ୍ପତ୍ତି ଦେଖି ବିଦେଶୀମାନଙ୍କର ଲୋଭ ବଢ଼ିଲା। ତାପରର ପ୍ରଶ୍ନ ହେଉଛି, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ହଁ ପିଲାମାନେ, ଆମ ଦେଶରୁ ବିଦେଶୀମାନେ ଧନ ସମ୍ପତ୍ତି ବୋହି ନେଲେ। ତାପରର ପ୍ରଶ୍ନ କ'ଣ ଅଛି ଦେଖିବା। ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ହଁ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ଚାବୁକ ଓ ବେତରେ ପାହାର ଦେଉଥିଲେ, ମାଡ଼ ମାରୁଥିଲେ, ଲୋକମାନଙ୍କ ମୁଣ୍ଡ ଫଟାଇ ଦେଉଥିଲେ, ବନ୍ଧୁକ ଗୁଳିରେ ଜୀବନ ନେବାକୁ ମଧ୍ୟ ପଛାଉନଥିଲେ। ତାପରର ପ୍ରଶ୍ନ ହେଉଛି, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ହଁ, ସ୍ୱାଧୀନତା ସୈନିକମାନେ ବିଦେଶୀମାନଙ୍କୁ ବିରୋଧ କରୁଥିଲେ, ତାଙ୍କ କାମରେ ବାଧା ସୃଷ୍ଟି କରୁଥିଲେ, ମାଡ଼ ଖାଉଥିଲେ, ହସି ହସି ଜେଲ୍ ମଧ୍ୟ ଯାଉଥିଲେ, ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଗୋରା ବେପାରୀମାନେ ବ୍ୟତିବ୍ୟସ୍ତ ହୋଇ କ'ଣ କରୁଥିଲେ? ଏ ପ୍ରଶ୍ନର ଉତ୍ତର ହେଲା, ଗୋରା ବେପାରୀମାନେ ବ୍ୟତିବ୍ୟସ୍ତ ହୋଇ ଦେଶବାସୀଙ୍କ ଉପରେ ଦମନ ଲୀଳା ଚଳାଇଲେ। ଚାବୁକ ଓ ବେତରେ ମାଡ଼ ଦେଉଥିଲେ, ମୁଣ୍ଡ ଫଟାଇ ଦେଉଥିଲେ, ଅତ୍ୟାଚାର କରୁଥିଲେ, ବନ୍ଧୁକ ଗୁଳିରେ ଜୀବନ ନେଉଥିଲେ ଓ ସମସ୍ତଙ୍କୁ ଚୁପ୍ କରିଦେବାକୁ ଚାହୁଁଥିଲେ। ଆଉ ଗୋଟିଏ ପ୍ରଶ୍ନ ପିଲାମାନେ, ଗୋରା ବେପାରୀମାନେ ସେମାନଙ୍କ କାମରେ ସଫଳ ହେଉଥିଲେ କି? ଆମ ଦେଶପ୍ରେମୀ ସ୍ୱାଧୀନତା ସୈନ୍ୟ ତଥା ଦେଶବାସୀଙ୍କ ବିରୋଧ ଯୋଗୁଁ ସେମାନେ ଅଧିକାଂଶ ସମୟରେ ବିଫଳ ମଧ୍ୟ ହେଉଥିଲେ, ପଛେଇ ଯାଉଥିଲେ। ଖାଲି ବିଫଳ ହେଉନଥିଲେ, ପଛେଇ ଯାଉଥିଲେ, ଡରି ଯାଉଥିଲେ। ଏବେ ଖାଲି ସ୍ଥାନ ପୂରଣ କରି ପଦଗୁଡ଼ିକୁ ଗାଇବା। ଆମ ଏ ଦେଶର ଯଶ ବିଭବ, ତା ପରପଦ କ'ଣ ହେବ? ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଶୂନ୍ୟ ସ୍ଥାନରେ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ ହେବ। ଦଖଲ କଲେ ସେ ସାରା ମୁଲକ, ତାପରେ ଦେଖାଇ ଆମକୁ ଗୁଳି ବନ୍ଧୁକ। ତାପରେ ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ତାପରେ ପାଟି କଲେ ହେଲା ବେତ ପାହାର, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ପିଲାମାନେ, ଏଗୁଡ଼ିକ ତୁମ ଖାତାରେ ମଧ୍ୟ ଦେଖିନେବ। ତାପରେ କ'ଣ ଅଛି ତୁମ ଜାଣିବା ପାଇଁ ଦେଖ ପିଲାମାନେ, ଜାତୀୟ କବି ବୀରକିଶୋର, ତାଙ୍କ ଫଟୋ ଦିଆଯାଇଛି, ତାଙ୍କୁ ଦେଖିନିଅ ଏବଂ ଏଗୁଡ଼ିକୁ ମନେ ରଖ। ଜାତୀୟ କବି ବୀରକିଶୋର। ସେମିତି ଆଦିକବି ସାରଳା ଦାସ, ତାଙ୍କ ଫଟୋ ଦେଖିନିଅ ଏବଂ ଏଗୁଡ଼ିକୁ ମନେ ରଖିବ ପିଲାମାନେ। ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସନ୍ଥ କବି ଭୀମ ଭୋଇ, ପଲ୍ଲୀ କବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର। ପଲ୍ଲୀ କବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ, ଜାତୀୟ କବି ବୀରକିଶୋର ଅନେକ କବିତା ପୁସ୍ତକ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୋହନ ବଂଶୀ, ରଣ ଦୁନ୍ଦୁଭି, ଫୁଲ ଚନ୍ଦନ, କବିର ଛବି, ମୋ ସ୍ୱପ୍ନର ଭାରତ ଇତ୍ୟାଦି ଅନ୍ୟତମ। ଏଗୁଡ଼ିକୁ ମନେ ରଖିବ, ଖାତାରେ ଲେଖି ରଖିବ। ତୁମର ଯେତେବେଳେ ଭାଷଣ ଦିଆଯିବ ବା କବିତା ସୃଷ୍ଟି କରିବ, ତୁମେ ସବୁ ସେମାନଙ୍କ ବିଷୟରେ କିଛି ଲେଖିବାକୁ ଚାହିଁବ, ଏହା କାମରେ ଆସିବ। ତାଙ୍କ ଦ୍ୱାରା ଲିଖିତ ବୀର ଗୀତିକାର କିଛି ଅଂଶ ପିଲାମାନେ ମୁଁ ଗାଇକି ଶୁଣାଉଛି, ତୁମେ ଶୁଣ। ମନ୍ଦିର ଯେଉଁ ମାଟିରେ ଗଢ଼ା, ମନ୍ଦିର ଯେଉଁ ମାଟିରେ ଗଢ଼ା, ମସଜିଦ୍ ସେଇ ମାଟିରେ ଛିଡ଼ା। ମନ୍ଦିର ଯେଉଁ ମାଟିରେ ଗଢ଼ା, ମସଜିଦ୍ ସେଇ ମାଟିରେ ଛିଡ଼ା। ଗିର୍ଜା ଭିତରେ ଗୁରୁଦ୍ୱାର ଘରେ, ଗିର୍ଜା ଭିତରେ ଗୁରୁଦ୍ୱାର ଘରେ, ସବୁଠି ଅଛନ୍ତି ଭଗବାନ।
ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଭାରତୀୟ ଭାଗ୍ୟବାନ। ଆମ ଭାରତର ସନ୍ତାନ ଆମେ ଭାରତୀୟ ଭାଗ୍ୟବାନ। ଭାରତ ଆମର ଜନମ ମାଟି, ଭାରତ ଆମର ଜୀବନ ସାଥୀ। ଭାରତ ଆମର ଜନମ ମାଟି, ଭାରତ ଆମର ଜୀବନ ସାଥୀ, କବର ଆମର ହିନ୍ଦୁସ୍ଥାନ। ଆମେ ହିନ୍ଦୁ, ଆମେ ମୁସଲମାନ, ଆମେ ଭାରତୀୟ ଭାଗ୍ୟବାନ। ନିଜକୁ ଭାଗ୍ୟବାନ ଭାବିବା ପିଲାମାନେ। ଆମ ଜନ୍ମଭୂମି ଭାରତ। ଏହାର ଜମିରେ ଯେଉଁ ଫସଲ ହୁଏ ତାହା ସୁନା ଭଳି ମୂଲ୍ୟବାନ। ଭାରତର ଶିକ୍ଷା, ସଂସ୍କୃତି, ପରମ୍ପରା, ନୀତି, ଆଦର୍ଶ ମହାନ। ଏଠାରେ ଏଇ ଭାରତରେ ଅତିଥିମାନଙ୍କୁ ଦେବତା ବୋଲି ମନେ କରାଯାଏ। ମାନବ ବା ମଣିଷମାନଙ୍କର ସେବାକୁ ଭଗବାନଙ୍କ ସେବା ବୋଲି ଧରାଯାଏ। ଲୋକମାନଙ୍କ ମନରେ ସବୁବେଳେ ଦୟା, କ୍ଷମା, ପରୋପକାର, ସ୍ନେହ, ଆଦର, ଭଲ ପାଇବା ଗୁଣ ଭରି ରହିଥାଏ। ଫଳରେ ବିଦେଶୀମାନେ ଭାରତ ଉପରେ ଆଖି ପକାଇଲେ। ସରଳ ତଥା ଶାନ୍ତିପ୍ରିୟ ଭାରତୀୟମାନଙ୍କୁ ଶାସନ କରିବାକୁ ଚାହିଁଲେ। ଖାଲି ଶାସନ କରିବାକୁ ଚାହିଁଲେ ନାହିଁ, ଭାରତର ଧନ ସମ୍ପତ୍ତିକୁ ନିଜ ଦେଶକୁ ବୋହି ନେବା ପାଇଁ ଯୋଜନା କଲେ। ବେପାର କରିବା ଉଦ୍ଦେଶ୍ୟରେ ଆସି ଧୀରେ ଧୀରେ ଭାରତକୁ ନିଜ ଅଧୀନରେ ରଖିବା ପାଇଁ ଚାହିଁଲେ। ଭାରତର ସବୁ ଅଞ୍ଚଳକୁ ଦଖଲ କରିନେଲେ। ଭାରତୀୟମାନଙ୍କ ଉପରେ ଅତ୍ୟାଚାର କଲେ, ଦମନ ଲୀଳା ଚଳାଇଲେ। ଆମ ଲୋକଙ୍କ ମନରେ ଧୀରେ ଧୀରେ ଅସନ୍ତୋଷ ଭାବ ଦେଖାଗଲା। ଏହା ବୃଦ୍ଧି ପାଇବାରେ ଲାଗିଲା। ଅନ୍ୟାୟ ଅତ୍ୟାଚାର ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କଲେ। ସମସ୍ତେ ଏକାଠି ହୋଇ ବିଦେଶୀମାନଙ୍କୁ ଆମ ଦେଶରୁ ତଡ଼ିବା ପାଇଁ, ଆମ ଜନ୍ମମାଟିକୁ ସେମାନଙ୍କଠାରୁ ମୁକୁଳେଇବା ପାଇଁ ସମସ୍ତେ ଲାଗିପଡ଼ିଲେ, ଏକଜୁଟ ହେଇଗଲେ, ଆନ୍ଦୋଳନ କଲେ, ସେମାନଙ୍କୁ ବିରୋଧ କଲେ, ପ୍ରତିବାଦ କଲେ, ତାଙ୍କ କଥା ମାନିଲେ ନାହିଁ। ଫଳରେ ସେମାନେ ଦମନ ଲୀଳା ଚଳାଇଲେ, ଚାବୁକ ଆଉ ବେତରେ ପାହାର ଦେଲେ, ଗୁଳିରେ ମୁଣ୍ଡ ଫଟାଇଲେ। ଲୋକମାନେ ଚାବୁକ ଓ ବେତରେ ପାହାର ଖାଇଲେ, ମୁଣ୍ଡ ଫାଟିଲା, ଜେଲ ଗଲେ, ଶହୀଦ ହେଲେ, କିନ୍ତୁ ତାଙ୍କ ଆଗରେ ମୁଣ୍ଡ ନୁଆଇଲେ ନାହିଁ, ଡରିଲେ ନାହିଁ। ଏଣୁ ଆମେମାନେ ଭାରତର ସନ୍ତାନ ଭାବରେ ଆମ ପୂର୍ବପୁରୁଷମାନଙ୍କ ବଳିଦାନକୁ ପିଲାମାନେ ଭୁଲିବା ନାହିଁ। ଦେଶ ଜାତି ପାଇଁ କାମ କରିବାକୁ ଆଗେଇ ଆସିବା। ଭାରତ ମାଆର ସୁନାମକୁ ସାରା ପୃଥିବୀରେ ପହଞ୍ଚାଇବା। ଆମ ମାଟି ମାଆକୁ ସର୍ବଶ୍ରେଷ୍ଠ କରି ଗଢ଼ି ତୋଳିବା। ନିଜେ ହସି ଅନ୍ୟକୁ ନିଶ୍ଚୟ ହସାଇବା। ପିଲାମାନେ, ଜାତୀୟ କବି ବୀରକିଶୋର ପଦ୍ୟରୁ ଯାହା ତୁମେ ଶିଖିଲ ସେସବୁକୁ ନିଜ ଜୀବନରେ, ନିଜ କର୍ମକ୍ଷେତ୍ରରେ ନିଶ୍ଚୟ ପ୍ରୟୋଗ କରିବ। ତୁମେ ସମସ୍ତଙ୍କୁ ନିଶ୍ଚୟ ଏ ବିଷୟରେ କହିବ, ତୁମ ସାଙ୍ଗସାଥିମାନଙ୍କୁ କହିବ, ନିଜେ ହସି ଅନ୍ୟକୁ ହସାଇବ। ସେହି ମହାନ ସ୍ୱାଧୀନତା ସଂଗ୍ରାମୀ, କବିତାରେ ଚେତନା ଭରି ଦେଇଥିବା, ଜାଗରଣ ସୃଷ୍ଟି କରିପାରୁଥିବା ଜାତୀୟ କବି ବୀରକିଶୋରଙ୍କୁ ପ୍ରଣାମ ଜଣାଇ ଆଜିର ଅଧ୍ୟାୟଟି ଶେଷ କରିବା ପିଲାମାନେ।